ଦେଶୀ ମଦ ମାଫିଆଙ୍କ ଉପରେ ଅବକାରୀ ବିଭାଗର ନଜର। ଚୋରା ମଦ ଚାଲାଣ ଏବଂ ବେଆଇନ ମଦ ବିକ୍ରି ରୋକିବାକୁ ପ୍ରୟାସ। ମାଫିଆଙ୍କ ଟାର୍ଗେଟରେ ବସ୍ତି ଅଞ୍ଚଳ। ସ୍ପେଶାଲ ଡ୍ରାଇଭ କରି ମାଫିଆଙ୍କ ଉପରେ କଡ଼ା ଆକ୍ସନ। ବେଆଇନ ମଦ ମାଫିଆଙ୍କୁ ଧରପଗଡ଼। ଜିଲ୍ଲାପାଳ ଏବଂ ଅବକାରୀ କମିଶନରଙ୍କ ଏନେଇ କଡ଼ା ଆକ୍ସନ। ଭୁବନେଶ୍ୱର ଅବକାରୀ ଥାନା ପୋଲିସ ପକ୍ଷରୁ କରାଯାଇଛି ସ୍ପେଶାଲ ଡ୍ରାଇଭ। ରାଜଧାନୀ ଏବଂ ଏହାର ଉପକଣ୍ଠ ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଏବଂ ବିଦେଶୀ ମଦ ଜବତ କରିଛି ଅବକାରୀ ଥାନା ପୋଲିସ। ଜବତ ମଦର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହେବ। ଚାରୋଟି ଜାଗାରେ ରେଡ୍ କରି 5 ଜଣ ମଦ ମାଫିଆଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହାସହ ଦୁଇଟି କାର୍ ଏବଂ ଗୋଟିଏ ସ୍କୁଟି ଜବତ ହୋଇଛି।
କାଲିର ରେଟ୍ ଆମେ 5 ଜଣ ଆସାମୀକୁ ଆମେ ଆରେଷ୍ଟ କରିଛୁ ଆଉ ପାଖାପାଖି ବହୁ ବିପୁଳ ପରିମାଣରେ ମଦ ଆମର ଜବତ ହେଇଛି, ମୋର୍ ଦେନ୍ 3 ଲ୍ୟାକ୍ସ ଯାହାର ଆନୁମାନିକ ମୂଲ୍ୟ ହେବ ଏବଂ ଦୁଇଟି କାର୍ ଜବତ ହେଇଛି, ଗୋଟେ ୱାଗନର କାର୍, ଗୋଟେ ଅଲ୍ଟୋ କାର୍ ଏବଂ ଗୋଟେ TVS Jupiter scooter.
ହଳଦୀ ପଡ଼ିଆ ବସ୍ତି ଲକ୍ଷ୍ମୀ ସାଗର ଗୋଟିଏ ୱାଗନର କାର୍ ସହ 1000 ବୋତଲ ଆସ୍କାଫଟି ଜବତ ସହ 2 ଜଣ ମଦ ମାଫିଆଙ୍କୁ ଗିରଫ କରିଛି ଅବକାରୀ ଥାନା ପୋଲିସ। ତଳଘର ଅଞ୍ଚଳ ବାଲିଅନ୍ତା ଗୋଟିଏ ଦୋକାନରେ ଡିପ୍ ଫ୍ରିଜ୍ରେ ବିପୁଳ ପରିମାଣର ବିଦେଶୀ ମଦ ରଖି ବେଆଇନ ଭାବରେ ବିକ୍ରି କରୁଥିବା ଅଭିଯୁକ୍ତ ସଞ୍ଜୟ ଭୋଇଙ୍କୁ ଗିରଫ କରିଛି ଅବକାରୀ ଥାନା ପୋଲିସ। ଫୁଲେଶ୍ୱରୀ ବସ୍ତି ଅଞ୍ଚଳ ଭରତପୁର 300 ଲିଟର ଦେଶୀ ରନ୍ଧା ମଦ ଜବତ ସହ ଗୋଟିଏ କାର୍ ଜବତ କରିଛି ଅବକାରୀ ଥାନା ପୋଲିସ। ଦେଶୀ ମଦ ବେପାରୀ ଦୀପୁ ନାୟକକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିଭଳି ଫୁଲେଶ୍ୱରୀ ବସ୍ତି ଅଞ୍ଚଳରୁ ଆଉ ଜଣେ ବେଆଇନ ମଦ ମାଫିଆ ଅର୍ଜୁନ ଚରଣ ସୋରେନକୁ ଗିରଫ କରିବା ସହ 50 ଲିଟର ଦେଶୀ ମଦ ଜବତ ହୋଇଛି।
ବହୁତ ଜାଗାରେ ଏମିତି ସବୁ ଚୋରା ମଦ ବି ଆସିକି ବିକ୍ରି ହେଉଛି। ଆମେ ତ ସେ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଯେଉଁ ଆସାମୀମାନଙ୍କୁ ଆମେ ଧରୁଛୁ, ଯେଉଁମାନଙ୍କ ପାଖରୁ ବିପୁଳ ପରିମାଣର ମଦ ଜବତ ହେଉଛି, ସେମାନଙ୍କୁ ଦୀର୍ଘ ଦିନ ଧରି ଜେଲରେ ରହିବାକୁ ପଡ଼ୁଛି। ବାକି ରହିଲା କନଭିକ୍ସନ୍ କଥା, ସେଇଟା ଜେଲ୍ ଖାଲି ଯେଉଁ ଫରୱାର୍ଡ଼ ପରେ ତ ଖାଲି ହେଲେ ଚଳିବ ନାହିଁ। ଇନଭେଷ୍ଟିଗେସନ୍ ସରିଲା ପରେ, କୋର୍ଟର ଟ୍ରାଏଲ୍ ପରେ ଯାହା କୋର୍ଟର ଅର୍ଡ଼ର ହେବ, ସେହି ହିସାବରେ ସେମାନେ ଜେଲ୍ ଦଣ୍ଡ ପାଇବେ।
ରାଜଧାନୀରେ ବସ୍ତି ଅଞ୍ଚଳକୁ ଟାର୍ଗେଟ କରୁଛନ୍ତି ବେଆଇନ ମଦ ମାଫିଆ। ଖାଲି ଗିରଫ ନୁହେଁ, ବେଆଇନ ମଦ ବେପାରୀ କିପରି ସଜା ପାଇପାରିବେ ତାହାକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।